ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାୟ ପ୍ରତିଦିନ ତ ଆପଣମାନେ ପରିବାର ବିଭିନ୍ନ ପ୍ରକାରର ରେସିପି ତିଆରି କରିକି ଖାଉଥିବେ, କିନ୍ତୁ ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ସେଇଥିରେ ପରିବା ଆଦୌ ବି ବ୍ୟବହାର ହେଇନି, କିନ୍ତୁ ଖାଇବାକୁ ଏଇଟା ଏତେ ବଢ଼ିଆ ଲାଗିଥାଏ ଯେ ୟାକୁ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଆଜି ଯେଉଁ ରେସିପି ତିଆରି ହେବାକୁ ଯାଉଛି, ସେଇଟା ୟାକୁ ନେଇକି ହେବ। ଏଇଟାକୁ ଆମେ ଗାଣ୍ଠିଆ କହିଥାଉ। ଏହି ଗାଣ୍ଠିଆ ବହୁତ ସହଜରେ ମାର୍କେଟରେ ମିଳିଯାଇଥାଏ। ତ ଏବେ ଆମେ ପ୍ରଥମେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇରେ କିଛି ରିଫାଇନ୍ ତେଲ ଦେବା। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଅଳ୍ପ ଜିରା ପକାଇକି ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବି। ଜିରା ଯେତେବେଳେ ଫୁଟିଯିବ, ସେତେବେଳେ ବାସ୍ନା ପାଇଁ ଅଳ୍ପ ଟିକେ ହିଙ୍ଗୁ ପକାଇ ଦେଉଛି। ଆଉ ତାପରେ ଗୋଟେ ଚାମଚ ଅଦା ଆଉ କଞ୍ଚା ଲଙ୍କାର ଛେଚା ପକାଇକି ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ଅଦାର, ସେଇଟା ଗଲା ପର୍ଯ୍ୟନ୍ତ ଭାଜିବି। ଅଳ୍ପ ଭୃସଙ୍ଗ ପତ୍ର ମଧ୍ୟ ପକାଇ ଦେଉଛି। ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ପଡ଼ିଲେ ତରକାରୀରେ ସେଥିରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏବେ ଏଥିରେ ମୁଁ ଗୋଟେ ଟମାଟୋ ନେଇକି ତାକୁ ଗ୍ରେଟ୍ କରିଦେଇଥିଲି, ତ ୟାକୁ ଏଥିରେ ପକାଇ ଦେଉଛି। ଟମାଟୋର ଯେଉଁ ପାଣି ଅଂଶଟା ଥାଏ, ସେଇଟା ଶୁଖିଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ୟାର ପାଣି ଅଂଶଟା ଶୁଖିଯାଇ ଏଇଟା ଭଲ ଭାବରେ ଭାଜି ହେଇଗଲାଣି। ତାହେଲେ ଏବେ ଏଥିରେ ମୁଁ ପକାଇ ଦେଉଛି 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହାକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ, ଜିରା ଧନିଆ ଗୁଣ୍ଡ 1/3 ଚାମଚ, 1/3 ଚାମଚ କସ୍ତୁରୀ ମେଥି ଆଉ ଗୋଟେ କଟା ହୋଇଥିବା ଟମାଟୋ ପକାଇକି ୟାକୁ ପ୍ରଥମେ ଭଲ ଭାବରେ ମିଶାଇଦେବା। ଟମାଟୋର ପ୍ୟୁରି ତ ପକାଇଥିଲି, ଆଉ ଏବେ ଯେଉଁ କଟା ହୋଇଥିବା ଟମାଟୋ ପକାଇଛି, ତାକୁ ଆମେ ବେଶୀ ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବାନି। ବାସ୍ ଅଳ୍ପ ପାଣି ପକାଇକି ମସଲାର ତେଲ ଅଲଗା ହେଲା ପର୍ଯ୍ୟନ୍ତ ୟାକୁ କିଛି ସମୟ ଲୋ ଫ୍ଲେମ୍ରେ କଷିବା। କିଛି ସମୟ ପରେ ଦେଖନ୍ତୁ, ମସଲାଟା ଆମର ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ତାହେଲେ ଏବେ ଏଥିରେ ମୁଁ ଗ୍ରେଭି ପାଇଁ ପାଣି ଆଡ଼୍ କରିବି। ବେଶୀ ପାଣିଆ କରିକି ଗ୍ରେଭିକୁ ତିଆରି କରିବିନି, ଟିକେ ବହଳିଆ ରଖିକି ୟାକୁ ବନେଇବି। ତ ସେଇଥିପାଇଁ 2 କପ୍ ପାଣି ପକାଇ ସାରିଲା ପରେ ଗ୍ରେଭିକୁ ଦେଖିକି ମୁଁ ଏଥିରେ ଏବେ ଲୁଣ ଆଡ଼୍ କରୁଛି। ଲୁଣକୁ ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇବେ ଆଉ ତାପରେ ଭଲ ଭାବରେ ମିଶାଇ ଦେଇକି ୟାକୁ ଏବେ କିଛି ସମୟ ଫୁଟିବାକୁ ଛାଡ଼ିବି। ଗ୍ରେଭିକୁ ଟିକେ ବହଳିଆ ରଖିବା ପାଇଁ ମୁଁ ଏଠାରେ ଅଧା ଚାମଚ ବେସନ ନେଇକି ସେଥିରେ ଅଳ୍ପ ପାଣି ପକାଇକି ତାକୁ ମିଶାଇ ଦେଇଥିଲି, ତ ତାକୁ ଏଥିରେ ଏବେ ଦେଇଦେଉଛି। ଆଉ ଶେଷରେ 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ଯାହା ସବୁ ସାମଗ୍ରୀ ଏଥିରେ ପଡ଼ିବା କଥା, ସେସବୁ ପଡ଼ିଗଲା। ତ ୟାକୁ ଏବେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବି। କିଛି ସମୟ ପରେ ଦେଖନ୍ତୁ, ଆମର ଗ୍ରେଭି ଏବେ ପୁରାପୁରି ରେଡ଼ି ହେଇଯାଇଛି ଆଉ ଟମାଟୋ ମଧ୍ୟ ମେଲ୍ଟ ହେଇନି। ଯେମିତି ଆମେ ଗ୍ରେଭିକୁ ଟିକେ ବହଳିଆ ରଖିକି ବନେଇବାକୁ ଚାହୁଁଥିଲେ, ଦେଖନ୍ତୁ ପୁରାପୁରି ପରଫେକ୍ଟ ସେହିପରି ବନିଛି। ତ ଶେଷରେ ଗ୍ୟାସ୍କୁ ଅଫ୍ କରିଦେଇକି ମୁଁ ଏଥିରେ ପକାଉଛି କିଛି କଟା ହୋଇଥିବା ଧନିଆ ପତ୍ର। ଆଉ ଧନିଆ ପତ୍ର ପକାଇ ସାରିଲା ପରେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ରେସିପିଟା ପୁରା ହେଇନି, ଖାଲି ଗ୍ରେଭିଟା ତିଆରି ହେଇଛି। ଆଉ ଗ୍ରେଭିକୁ ପ୍ଲେଟ୍ରେ ରଖିସାରିଲା ପରେ ମୁଁ ଯେଉଁ ଗାଣ୍ଠିଆ ରଖିଥିଲି, ତାକୁ ଏବେ ୟା ଉପରେ ଦେଇଦେବି। ଗୋଟେ କଥା ଏଠାରେ ମନେ ରଖନ୍ତୁ ଯେ ଯେତେବେଳେ ଆପଣମାନେ ଖାଇବେ, ସେତେବେଳେ ଯାଇକି ଗ୍ରେଭି ଉପରେ ଗାଣ୍ଠିଆକୁ ପକାଇବେ, ନହେଲେ ସେଇଟା ସାଙ୍ଗେ ସାଙ୍ଗେ ନରମ ହେଇଯାଇଥାଏ। ଗାଣ୍ଠିଆ ରଖିଲା ପରେ ମୁଁ ଏଠାରେ ସରୁ ସରୁ କଟା ହୋଇଥିବା ଅଦା, ପିଆଜ, କଟା ହୋଇଥିବା ଧନିଆ ପତ୍ରକୁ ୟା ଉପରେ ଦେଇଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗାଣ୍ଠିଆର ଏହି ଟେଷ୍ଟି ଚଟପଟା ରେସିପି ଏବେ ପୁରାପୁରି ପ୍ରସ୍ତୁତ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିଥାଏ ୟାକୁ ଖାଇବାକୁ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଏମିତି କରିବା ଦ୍ୱାରା ମୁଁ ଆପଣମାନଙ୍କୁ ଆଗକୁ ଆହୁରି ଭଲ ଭଲ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।